ଅଣାୟତ ହେଇଯାଇଛି। ସେଇଥିପାଇଁ ସାରା ପୃଥିବୀ ଆଜି ଅଶାନ୍ତି ଦେଖାଦେଲାଣି, ଦେଶ ମଧ୍ୟ ଅଶାନ୍ତି, ପ୍ରତ୍ୟେକ ପରିବାର ମଧ୍ୟ ଆଜି ଅଶାନ୍ତିରେ କାଳ କାଟୁଛି। ୟାର ମୁଖ୍ୟ କାରଣ ହେଉଛି ଆମ୍ଭେମାନେ ସମସ୍ତେ ପ୍ରକୃତିର ଜାଲ ଭିତରେ ପଡ଼ିଛେ। ଏ ପ୍ରକୃତି ଜାଲରୁ ଉଦ୍ଧାର କେମିତି ହେବା, କ'ଣ କଲେ ଏ ପ୍ରକୃତିର ଜାଲ ଛିଣ୍ଡିବ, ସେଇ ସମ୍ପର୍କରେ ଆଲୋଚନା ହେଉଛି ଏ ଗହଣ ଦଳରେ। ତତ୍ତ୍ୱ କଥା ଅଛି ଗହଣ ଦଳରେ, ଆତ୍ମଜ୍ଞାନ ଅଛି ଗହଣ ଦଳରେ। ଏ ଗହଣ ଦଳ ଆଜି ଓଡ଼ିଶାରେ, ଓଡ଼ିଶା ବାହାରେ ପ୍ରଚାର ପ୍ରସାର କରି ଆସୁଛି ଯେ ଜୀବ ଜଗତର ମଙ୍ଗଳ କିପରି ହେବ। ତେଣୁ ଆଜି ଆସିଛି ଗହଣ ଦଳ ହିଞ୍ଜିଳି ରାଜ୍ୟ ସିକିରି ଗ୍ରାମରେ ବସିଛି। ଆମର ବଡ଼ ସୌଭାଗ୍ୟ, ଏ ସୌଭାଗ୍ୟକୁ ଆମେ ହାତ ଛଡ଼ା କରିବା ଉଚିତ ନୁହଁ। ମଣିଷକୁ କେବଳ ସୁଯୋଗ ଥରେ ହିଁ ଆସେ, ସୁଯୋଗ ସବୁବେଳେ ଆସେ ନା। କାଲିକି ଯେତେବେଳେ ବିପଦ ପଡ଼ିବ, ମୁଁ ଭଗବାନଙ୍କୁ ଡାକିବି। ଭଗବାନଙ୍କୁ ଡାକିବାର ସୂତ୍ର, ତତ୍ତ୍ୱ, ଜ୍ଞାନ ଜାଣିଥିଲେ ସିନା ଡାକିବି। ତେଣୁ ଜାଣିବା ପାଇଁ ଏ ଗହଣ ଦଳରେ ବସିବାକୁ ପଡ଼ିବ, ସାରା ରାତ୍ର ଅନିଦ୍ରା ରହିବାକୁ ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ସିକିରି ଗ୍ରାମର ମା ଭଉଣୀ, ବାପା ଭାଇ, ଗୁରୁଜନମାନଙ୍କୁ ସମସ୍ତେ ଆସନ୍ତୁ। ଧର୍ମ କିପରି ରହିବ, ଏ ଧରିତ୍ରୀ କିପରି ରହିବ, ଆମ ପରିବାର କିପରି ରହିବ, ଆମେ କେମିତି ରହିବା, ସେ ବିଷୟରେ ଜାଣିବା। ଆଉ ଏ ଧର୍ମ କଥାକୁ ଖାମଖିଆଲି ଦେଖିବା, ଅବହେଳା କରିବା, ଅବିଶ୍ୱାସ କରିବା, ଏ ହେଉଛି ଆମର ଦୁର୍ଭାଗ୍ୟଜନକ। ତେଣୁ ମନୁଷ୍ୟ ଏ 56 କୋଟି ଜୀବ ଭିତରେ ଶ୍ରେଷ୍ଠ ଜୀବ, ମନୁଷ୍ୟ ଶ୍ରେଷ୍ଠ। କାହିଁକି ୟାକୁ ଶ୍ରେଷ୍ଠ କୁହାଯାଇଛି ନା, ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଅଛି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହରେ ଯୋଉ ଦିବ୍ୟ ଜ୍ଞାନ ଅଛି, ଭଗବାନ ଦେଖିଲେ ସନ୍ତୋଷ ଲାଭ କରିବେ। ଭଗବାନ ଆମର କୋଠା ବାଡ଼ି ଦେଖିବେନି, ଭଗବାନ ଆମର ବେଶ ପୋଷାକ ଦେଖିବେନି। ତେଣୁ ଭଗବାନ ଦେଖିବେ ଧର୍ମରେ କିପରି ଧାରଣା ରହିଛି, ବା ଏ ଦିବ୍ୟ ଜ୍ଞାନ ଏ ମଣିଷମାନଙ୍କର ଅଛି ନା ନାହିଁ। ତେଣୁ ଦିବ୍ୟ ଜ୍ଞାନକୁ ଆଜି ମଣିଷ ହରେଇ ଦେଇଛି। ଦିବ୍ୟ ଜ୍ଞାନକୁ ହରେଇ ଦେବାରୁ ନିଜକୁ ନିଜେ ଚିହ୍ନି ପାରୁନି, ନିଜ ମା ବାପାକୁ ଚିହ୍ନି ପାରୁନି, ନିଜର ବାପା ଭାଇକୁ ଚିହ୍ନି ପାରୁନି। ଆଜି ଅଣାୟତ, ସମସ୍ତେ ଆଜି ଆୟତ ବାହାରେ, ନିଜ ଆୟତରେ ଆଉ କେହି ନାହାନ୍ତି। ତେଣୁ ନିଜକୁ ଆୟତ୍ତ ରଖିବାକୁ ହେଲେ ଧର୍ମ ଜାଣିବାକୁ ହେବ। ପରିବାରର ମଙ୍ଗଳ କରିବାକୁ ହେଲେ ଧର୍ମ ଜାଣିବାକୁ ହେବ। ଗ୍ରାମର ମଙ୍ଗଳ ଚାହିଁବାକୁ ହେଲେ ଧର୍ମ ବୁଝିବାକୁ ହେବ। ଧର୍ମ ସମସ୍ତ ବିଷୟବସ୍ତୁର ମୂଳ କାରଣ। ଧର୍ମ ନ ଜାଣି ଆମେ ସମସ୍ତେ ଧନ ପଛରେ ଗୋଡ଼ଉଛେ, ଧନ ପଛରେ ଗୋଡ଼ଉଛେ। ଧନ କେବଳ ଚାରୋଟି କାମରେ ଲାଗେ: ନିଜେ ବଞ୍ଚିବା, ପରିବାରକୁ ବଞ୍ଚେଇବା, ମାନି ମହତ କରିବା, ଆଉ ରୋଗ ବ୍ୟାଧି ହେଲେ ଭବିଷ୍ୟତରେ କିଛି ଖର୍ଚ୍ଚ କରିବା। ରୋଗ ବ୍ୟାଧି ହେଲେ ଧନ ଖର୍ଚ୍ଚ କରିଦେଲେ ବଞ୍ଚିଯିବ ତା ନୁହଁ, କେବଳ ଆମର କରିବାର କର୍ତ୍ତବ୍ୟ କରିବାକୁ ହେଇଥାଏ। କିନ୍ତୁ ଧର୍ମ ଯଦି ଆପଣଙ୍କର ଧାରଣା ଅଛି, ସ୍ତ୍ରୀ ପୁରୁଷ ପରିବାରରେ ସୁଖରେ କାଳାତିପାତ କରିବେ, ପରିବାରର ମଙ୍ଗଳ ହବ, ଆଉ କୂଳ ବୁଡ଼ିବନି, କୂଳ ରହିବ, ଆଉ ଏ ଜୀବ ଉଦ୍ଧାର ହେବ। ଆମେମାନେ ସମସ୍ତେ ଗୋଟେ ଗୋଟେ ଜୀବ, ଯାହା ଦେହରେ ଜୀବନ ଅଛି ସିଏ ଗୋଟେ ଜୀବ। ଏ ଗଛ ହଉଛି ଗୋଟେ ଜୀବ, ଏ ପିମ୍ପୁଡ଼ି ହଉଛି ଗୋଟେ ଜୀବ, ଏ କୁକୁର ହଉଛି ଗୋଟେ ଜୀବ, ଏ ମଣିଷମାନେ ଗୋଟେ ଗୋଟେ ଜୀବ। ଇଏ ଜୀବ ଉଦ୍ଧାର କିପରି ହେବ ଜାଣିବାକୁ ହେବ। ଉଦ୍ଧାର କହିଲେ କଣ ନା ମରଣ କିପରି ଭଲରେ ହେବ। ଯୋଉଠୁ ଆସିଛେ ସେଇଠିକି ପହଞ୍ଚିବା ହଉଛି ଉଦ୍ଧାର। ଆମ ଶରୀର ଗୁଡ଼ିକ ଯୋଉଠୁ ଆସିଛି ସେ ସ୍ଥାନରେ ପହଞ୍ଚିବା ହଉଛି ଉଦ୍ଧାର। ଅଧା ବାଟିଆ ରହିଗଲେ ଉଦ୍ଧାର ହେବନି। କାହିଁକି? ତାକୁ ମହାପୁରୁଷଙ୍କର ଗୋଟେ ପଦ ମୁଁ ଆଣୁଛି। ଜନ୍ମିଲେ ମରଣ, ମରିଲେ ଜନମ, ଜନନୀ ଗର୍ଭେ ଶୟନ, ଆତ ଜାତ ହେଲେ କେବେ ହିଁ ନ ଛିଡ଼େ, ଯେବେ ନ ପଶେ ଶରଣ, ଯେବେ ନ
କେବେ ନେ ପଶେ ଶରଣ, କେବେ ନ ପଶେ ଶରଣ ରାମଚନ୍ଦ୍ର, କେବେ ନ ପଶେ ଶରଣ।
ଜନ୍ମ ହେଲା ପରେ ପ୍ରତ୍ୟେକ ଜୀବର ମୃତ୍ୟୁ ହେଇଥାଏ। ମୃତ୍ୟୁ ହେଲା ପରେ ପୁଣି ଆଉଥରେ ଜନ୍ମ ହେଇଥାଏ। ଜନ୍ମିଲେ ମରଣ, ମରିଲେ ଜନ୍ମ। ଆଉଥରେ ମାତୃଗର୍ଭକୁ ଯିବାକୁ ହେଇଥାଏ। ଜନନୀ ଗର୍ଭେ ଶୟନ। ବାରମ୍ବାର ଜନ୍ମ ହେବା, ବାରମ୍ବାର ମରିବା, ଏ ଜନ୍ମ ମୃତ୍ୟୁର ଚକ୍ର ମଧ୍ୟରେ ଆମେ ଅଛେ। ଜନ୍ମ ପରେ ମରଣ, ମରଣ ପରେ ଜନ୍ମ, ଏ ଯୋଉ ଚକ୍ର, ଏ ଚକ୍ର ଛିଣ୍ଡିବାକୁ ହେଲେ ପ୍ରଭୁପାଦରେ ଶରଣ ଯିବାକୁ ହେବ। ପ୍ରଭୁପାଦରେ ଯଦି ଶରଣ ଯିବା, ନାମରେ ଶରଣ ଯିବା, ତାହେଲେ ଏ ଜନ୍ମ ମୃତ୍ୟୁର ଚକ୍ର ଛିଣ୍ଡିବ, ଆଉ ମାତୃଗର୍ଭକୁ ଯିବାକୁ ପଡ଼ିବନି। ଯେଉଁ ସ୍ଥାନରୁ ଏ ଜୀବ ଆସିଥିଲା ସେଇ ସ୍ଥାନରେ ପହଞ୍ଚି ପାରିବ। ଆକୁ କହନ୍ତି ଜୀବ ଉଦ୍ଧାର କଥା। ଜନ୍ମ ହେବା ମରିବା, କୁକୁର ବିଲୁଆ ଭଳିଆ ମରିବା ମଣିଷର ମରଣ ନୁହଁ। ମଣିଷର ମରଣ ହେଉଛି ଉଦ୍ଧାର ହେବାକୁ ପଡ଼ିବ। ତେଣୁ ସେ ମରଣ ସମ୍ପର୍କରେ ଆଜି ଜାଣିବା, ଉଦ୍ଧାର କେମିତି ହେବା କଥା ଜାଣିବା। ଆଉ ଆମେ ପ୍ରତିଦିନ ଖାଉଛେ, ବିଲବାଡ଼କୁ ଯାଇ କାମ କରୁଛେ, ଶୋଉଛେ। ଆଜି ଗୋଟିଏ ରାତ୍ର ମୁଁ ଅନୁରୋଧ କରିବି ଅନିଦ୍ରା ରହିବା ପାଇଁ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସିକିରିବାସୀକି, ସିକିରି ଗ୍ରାମବାସୀ ନିକଟରେ ମୁଁ ଅନୁରୋଧ କରିବି ଆଜି ରାତ୍ର ଅନିଦ୍ରା ରହି ଏ ଧର୍ମସଭାରେ ବସନ୍ତୁ। ଏ ଧର୍ମସଭା ଆଜି ଆସିଛି, କାଲିକି ଆସିବ ନା ନାହିଁ ଗ୍ୟାରେଣ୍ଟି ନାହିଁ। ଧର୍ମ ଖୋଜିଲେ ମିଳିବ ନାହିଁ। ଭଗବାନଙ୍କୁ କେତେ ଖୋଜିଲେ ହେଲେ ଆମେ ପାଇବାନି। କାହିଁକି? ସେ ଧର୍ମ ଦେବତା କଳ୍କୀ ଅବତାର ହଉଛନ୍ତି। ଯୋଉ ଧର୍ମକୁ ଆପଣ ଡାକିବାକୁ ଯିବେ କାଲିକି, ସେ ଧର୍ମ ଦେବତା ଶୁଣିବେ ନାହିଁ। ସେଥିପାଇଁ ସେ କହୁଛନ୍ତି, ସେ ଧର୍ମ ଦେବତା କାଳ ରୂପ ହେବ, ଡାକିଲେ ଶୁଣିବ ନାହିଁ। ଏତେବେଳୁ ଯଦି ଶରଣ ପଶିବୁ ସେବେଳେ ଉଦ୍ଧାର ହୋଇ।
ସେବେଳେ ଉଦ୍ଧାର ହୋଇ ରାମଚନ୍ଦ୍ର, ସେବେଳେ ଉଦ୍ଧାର ହୋଇ, ସେବେଳେ ଉଦ୍ଧାର ହୋଇ ରାମଚନ୍ଦ୍ର, ସେବେଳେ ଉଦ୍ଧାର ହୋଇ।
ସେ ଧର୍ମ ଦେବତା କାଳ ରୂପ ହେବ, କାଳ ଡାକିଲେ ଶୁଣିବ ନାହିଁ। ତେଣୁ ଏବେଠାରୁ ଟିକେ ତାଙ୍କୁ ଟିକେ ଜାଣିଥିବା, ତାଙ୍କର ପରିଚୟ, ତାଙ୍କ ଠିକଣା, ତାଙ୍କ ବିଷୟରେ ଟିକେ ଧାରଣା ଆସିଥିଲେ ଭଲ ହବ। ମୁଁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି ସନାତନ ଧର୍ମରେ ବସିବା ପାଇଁ।